ଅଗ୍ରପୂଜ୍ୟ ଗଣନାଥଙ୍କୁ ପଦେ ବନ୍ଦନା କରି ଆମର ଗନ୍ତବ୍ୟ ପଥରେ ଯିବା।
ହଁ।
ଆଜି ଗଣ ଗଜାନନ ହେ ଗୌରୀ ନନ୍ଦନ, ପ୍ରଭୁ ଗଣ ଗଜାନନ ହେ ଗୌରୀ ନନ୍ଦନ, ତବ ପଦାମ୍ବୁଜରେ କରେ ନିବେଦନ, ତବ ପଦାମ୍ବୁଜରେ କରେ ନିବେଦନ। ବୃକ୍ଷର ଉଦର ଅମୃତ ଲଡୁ କର, ପ୍ରଭୁ ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର।
ତବ କପାଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତବ କପାଳେ ସିନ୍ଦୁର।
ବଟ ପୁଟପି ମୂଳେ ପୂର୍ବ ମୁଖ ହୋଇ, ବଟ ପୁଟପି ମୂଳେ ପୂର୍ବ ମୁଖ ହୋଇ, ପଶ୍ଚିମ ଗ୍ରାମରେ ହେ ପଶ୍ଚିମରେ ରହି, ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଖଣ୍ଡକେ ଖଣ୍ଡ କଲ ଦକ୍ଷିଣ ଦ୍ୱାରେଣ।
ବାରେ ହୋଇଗଲା ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲା ଜ୍ଞାନ ଶୂନ୍ୟ।
ଗଜମସ୍ତକ ଆଣି ଗଳାରେ ଯୋଡ଼ିଲେ, ପ୍ରଭୁ ଗଜମସ୍ତକ ଆଣି ଗଳାରେ ଯୋଡ଼ିଲେ, ଗଜାନନ ନାମ ଗୋଟି ଗିରୀଶ ଦେଲେ, ଗଜାନନ ନାମ ଗୋଟି ଗିରୀଶ ଦେଲେ। ପୂଜିଲେ ସକଳ ଦାୟକ ବିନାୟକ, ବେଦ ବିଦ୍ୟା ସାଧନକାରୀ ବିନାୟକ।
ଏ ନିରକ୍ଷ ଜନକୁ ରଖ ହେ ବିନାୟକ, ଏ ନିରକ୍ଷ ଜନକୁ ରଖ।
ହେଲେ ପ୍ରଶ୍ନକୁ ଟିକେ ଆମେ ଲକ୍ଷ୍ୟ ଦେବା। ହଁ, ହେଠି ଆଲୋଚନା କର ହେ ମୋର ପଣ୍ଡିତ ବିଦ୍ୱାନୀ ଜନ, ଆହୁରି ଆଲୋଚନା କର ହେ ମୋର ପଣ୍ଡିତ ବିଦ୍ୱାନୀ ଜନ। ଆହୁରି ପଚାରିଛନ୍ତି ବାବୁ ହେ ଦେଇ ମନ କନ, ବଡ଼ ମଉଜ କଥାଟି ବାବୁ ଅଛି ଦେଇଛନ୍ତି କହି। କହିଲା ଦେହ ଯାକ ଧଳା ତାର ହୋଇଅଛି ଭାଇ, ଏବେ ଦେହ ଯାକ ଗୋରା ତାର ଶୁଣରେ ବାପ, ଦେହ ଯାକ ଗୋରା ତାର ଶୁଣରେ ବାପ, ମୁଣ୍ଡିଟା ହୋଇଅଛି କଳା ତାର ଦେଖ। ହସ୍ତରେ ଧରିଲେ ଧନ ତୁନି ପଡୁଛି ବାପ, ହସ୍ତରେ ଧରିଲେ ସେ ତ ତୁନି ପଡୁଛି, ଚୁମାଟିଏ ଦେଲେ ଆଜ୍ଞା ରଡ଼ି ଛାଡୁଛି, ଚୁମାଟିଏ ଦେଲେ ଆଜ୍ଞା ରଡ଼ି ଛାଡୁଛି। କେବଳ କଥାକୁ ମୋର ଜ୍ଞାନୀ ପଣ୍ଡିତ, କେବଳ କଥାକୁ ମୋର ଜ୍ଞାନୀ ପଣ୍ଡିତ, ଆଲୋଚନା ରଖିଥିବେ କଥା ଦେଖ। ମୋର ମା ମାଉସୀ ମାନଙ୍କୁ କରୁଅଛି ଅଳି, ଏହି କଥା ଗୋଟି କହେ ଭଣ୍ଡ ବୋଲି, ଖରାପ ନୁହଇ ବୋଲି ଦେଲି ବତାଇ, ଆଜ୍ଞା ଖରାପ ନୁହଇ ବୋଲି ଦେଲି ବତାଇ। ଆଲୋଚନା ରଖିବେ ହେ ପଣ୍ଡିତ ଭାଇ, ଶରୀରଟା ତାର ଧଳା ବର୍ଣ୍ଣ ଅଟଇ, ମୁଣ୍ଡିଟା ବାବୁରେ ତାର କଳା ହୋଇଥାଏ। କେତେ କଳା କେତେ ରଙ୍ଗ ହୋଇଛି ବର୍ଣ୍ଣ, କେତେ କଳା କେତେ ରଙ୍ଗ ହୋଇଛି ବର୍ଣ୍ଣ, ଆଲୋଚନା ରଖିବେ ହେ ପଣ୍ଡିତ ଜନ। ବାପ ଶଙ୍ଖର ଶରୀରଟାରେ ଧଳା ଅଟଇ, ଶରୀରଟାରେ ଧଳା ଅଟଇ, ଶଙ୍ଖ ମୁଣ୍ଡି ଉପରେ ଚିମୁଳି ବାନ୍ଧଇ, ଚିମୁଳିଟା କଳା କିମ୍ବା ରଙ୍ଗ ହୁଅଇ, ବାପ ଚିମୁଳିଟା କଳା କିମ୍ବା ରଙ୍ଗ ହୁଅଇ, ହସ୍ତରେ ଧରିଲେ ଶଙ୍ଖ କିଛି ନୁହଁ, ହସ୍ତରେ ଧରିଲେ ଶଙ୍ଖ ବାସୁନି ଥାଇ, ଯଦି ଲଗାଇବ ଫୁକ ବାପ ରଡ଼ିବ ଯାଇ, ଓଠ ଲଗାଇବା ପରେ ଯେବେ ଫୁଙ୍କିବ, ଓଠ ଲଗାଇ ଧନରେ ଯେବେ ଫୁଙ୍କିବ, ସେତେବେଳେ ଶଙ୍ଖ ବାପ ରଡ଼ି ଛାଡ଼ିବ। ଦେଖେ ଚୁମା ଦେଲେ ବାପ ରଡ଼ି ଛାଡୁଛି, ଦେଖେ ଚୁମା ଦେଲେ ଧନ ରଡ଼ି ଛାଡୁଛି। ଏଇ କଥା ଆଜ୍ଞା ମନ ବଳିଗଲା କି? ଏ କଥାରେ ଆଜ୍ଞା ମନ ବଳିଗଲା କି? ମୋର ହେଲା କି ନ ହେଲା ବନ୍ଧୁ ଦେବେ କହିଣ, ଆଜନ ହେଲା କି ନ ହେଲା ଜାଣ। ଆଜ୍ଞା।
ହଁ।
ଆପଣ ଯୋଉ ପ୍ରଶ୍ନଟି ପଚାରିଥିଲେ, ଶରୀରଟା ଧଳା ମୁଣ୍ଡିଟା କଳା, ଏପଟେ ଶୁଣୁନାହାନ୍ତି, ଖାଲି ପଚାରି ପଳେଇଲେ ହେଇଯିବ କି? ହେଲା କି ନାଇଁ ଆଜ୍ଞା? ହଉ ହଉ, ଗୋଟେ ନାରୀଟାକୁ ଆଜ୍ଞା ବନ୍ଧନ କରିଦିଅ।
ହଁ।
ସେ ନାରୀଟି ଯଦି ମରି ହଜିଯାଏ, ସେ ପାପରେ ଆଜ୍ଞା ମୋର ଭାଗ ନାହିଁ।
ଦୂତବର।
ବାବୁ।
ଯଦ୍ୟପି ସେ ମରି ହଜିଯାଏ, ସେଥିରେ କଣ ପାପ?
ହଁ। ହଇ ହେ, ଗୋଟେ ମନୁଷ୍ୟ ଜନ୍ମ ପାଇ ଯଦି ପାପ ପୁଣ୍ୟର ବିଚାର ନ କର, ସେ ମନୁଷ୍ୟକୁ ମନୁଷ୍ୟ ସହିତ ତୁଳନା ନ କରାଯାଏ।
ହଁ ହଁ ଆଚ୍ଛା। ଆଚ୍ଛା ଦୂତ।
ସେ ମନୁଷ୍ୟକୁ ପଶୁ ସହିତ ଆଜ୍ଞା ତୁଳନା କରାଯାଏ।
କଣ ହେଲା?
ହଁ, କାହିଁକି ନା ଆଜ୍ଞା, ପଶୁ ଆଉ ମନୁଷ୍ୟର ପାର୍ଥକ୍ୟଟା କଣ?
କାହିଁକି? କଣ?
ପଶୁ ବି ଆଜ୍ଞା ଆହାର ଖାଉଛି।
ହଁ।
ପଶୁ ମଧ୍ୟ ଆହାର ଖାଉଛି।
ହଁ।
ପଶୁ ମଧ୍ୟ ନିଦ୍ରା ଯାଉଛି। ମନୁଷ୍ୟ ମଧ୍ୟ ଆଜ୍ଞା ଆହାର ଖାଉଛି, ମନୁଷ୍ୟ ମଧ୍ୟ ନିଦ୍ରା ଯାଉଛି।
ଆଚ୍ଛା।
ପଶୁ ମଧ୍ୟ ରତି କ୍ରୀଡ଼ା କରୁଛି, ମନୁଷ୍ୟ ମଧ୍ୟ ରତି କ୍ରୀଡ଼ା କରୁଛି।
ହଁ ହଁ
ଯଦି ଉଭୟଙ୍କର ସମାନ, ତେବେ ପାର୍ଥକ୍ୟଟା କଣ?
କଣ ପାର୍ଥକ୍ୟ?
ଆଜ୍ଞା, ମନୁଷ୍ୟକୁ ମନୁଷ୍ୟ କାହିଁକି କୁହାଗଲା?
ହଁ।
ପଶୁକୁ ପଶୁ ବୋଲି କାହିଁକି?
କାହିଁକି କୁହାଗଲା?
ଆଜ୍ଞା, ଯେତେବେଳେ କି ପଶୁ ମା ଗର୍ଭରୁ ଜନ୍ମ ଲାଭ କରେ, ସେ ବଡ଼ ହେଲା ପରେ ନିଜର ମାକୁ ହିଁ ହରଣ କରେ।
ହରଣ କରେ।
କାହିଁକି ନା ତା ପାଖରେ ହିତାହତ ଜ୍ଞାନ ନଥାଏ।
ନଥାଏ।
ଏଣୁକରି ତାକୁ ପଶୁ ବୋଲି ଆଜ୍ଞା କୁହାଯାଏ।
ହଁ।
ଯଦି ମନୁଷ୍ୟ ଜନ୍ମ ପାଇ ପାପ ପୁଣ୍ୟ ଯଦି ବିଚାର ନ କରିବା ଆଜ୍ଞା, ପଶୁ ସହିତ ସମାନ।
ବେଶ। ସମାନ।
ହଁ ଆଜ୍ଞା, ପଶୁ ସହିତ ଆପଣ ଖାଲି ଗୋଟେ ନାରୀଟାକୁ ବାନ୍ଧି ଦେଇଛନ୍ତି ଆଜ୍ଞା।
ସମାନ। ହଁ।
କିନ୍ତୁ କାହାକୁ ବାନ୍ଧିବା ଆଉ କାହାକୁ ନ ବାନ୍ଧିବା ଉଚିତ, ଆପଣ ଜାଣିଛନ୍ତି?
ଦୂତ, ତେବେ କାହାକୁ ବନ୍ଧନ କରିବା ଉଚିତ ତମେ ଜାଣିଛ? କହିପାରିବ?
କହିବି।
କହିପାରିବ?
ଆପଣ ବସନ୍ତୁ। ଏ ମାତା ପିତା ଗୁରୁ ଆଉ ବ୍ରାହ୍ମଣ ସନ୍ନ୍ୟାସ, ଏମାନଙ୍କୁ ଦଣ୍ଡ ନାହିଁ କଲେ ଯେତେ ଦୋଷ। ବାବୁ, ମାତା ପିତା ଗୁରୁ ଆଉ ବ୍ରାହ୍ମଣ ସନ୍ନ୍ୟାସ।
ସନ୍ନ୍ୟାସ।
ମା, ବାପା, ଗୁରୁ, ବ୍ରାହ୍ମଣ କିମ୍ବା ସନ୍ନ୍ୟାସ, ଯଦି ଏମାନେ ଦୋଷ କରନ୍ତି ଆଜ୍ଞା, ଉପଯୁକ୍ତ ଦଣ୍ଡ ବୋଲି ନାହିଁ।
ନାହିଁ।
ଏ ପାଞ୍ଚକୁ ଛାଡ଼ି ଯେହୁ ହେବ ଦୋଷକାରୀ, ମିଳିବ ଦଣ୍ଡ ତାହାକୁ ଦୋଷ ଅନୁସାରେ। ବାବୁ, ଏହି ପାଞ୍ଚ ଜଣଙ୍କୁ କେବେ ହେଲେ ମଧ୍ୟ ଦଣ୍ଡ ନାହିଁ।
ଯେତେବେଳେ ନାହିଁ।
ତେବେ ଦଣ୍ଡ କାହା ପାଇଁ ଅଛି?
କାହାକୁ?
ଏ ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ। ହେଲେ ବାବୁ, ଯଦି ନିଜର ଭାଇ ଦୋଷ କରେ, ତାହା ପାଇଁ ଉପଯୁକ୍ତ ଦଣ୍ଡ କଣ ଆଜ୍ଞା?
ହଁ। ହଁ। କଣ?
ତାକୁ ଭିନ୍ନ କରିଦେବ।
ଭିନ୍ନ କରିଦବ।
ଆଜ୍ଞା, ନିଜର ଭାଇ ଯଦି ଭୁଲ କରେ, ତାକୁ କେବେ ହେଲେ ମଧ୍ୟ ବାଡ଼େଇବ ନାହିଁ।
ନାହିଁ।
ଭିନ୍ନ କରିଦେବାଟା ହଉଛି ତା ପାଇଁ ଉପଯୁକ୍ତ ଦଣ୍ଡ।
ଦଣ୍ଡ।
ତାକୁ କେବେ ହେଲେ ମଧ୍ୟ ବାଡ଼େଇବେନି।
ହଁ।
ଯଦି ନିଜର ଭାର୍ଯ୍ୟା ବା ସ୍ତ୍ରୀ ଯଦି ଦୋଷ କରେ, କଣ କରିବେ?
ହଁ। କଣ?
ନା, ରାତିରେ ଶୋଇବା ଶଯ୍ୟାଟା ଆଜ୍ଞା ଅଲଗା କରିଦେବେ।
ଅଲଗା କରିବେ।
ଯେତେବେଳେ କି ଅଲଗା କରିଦେବେ, ସେ ନିଜର ଦୋଷଟା ଆଜ୍ଞା ଯଦି ଏତିକିରେ ହେଲେ ମଧ୍ୟ ନ ବୁଝିଲେ କଣ କରିବେ?
ବୁଝିପାରିବ। କଣ?
ଏ ବଚନରେ ନ ଶୁଣିଲେ ଦୂର କରିଦେବ, ବଚନରେ ନ ଶୁଣିଲେ ଦୂର କରିଦେବ, ଝିଅ ଦୋଷ କଲେ ତାର ମୁଖ ନ ଚାହିଁବ। ବାବୁ, ଯଦି ନିଜର ସ୍ତ୍ରୀ ଆଜ୍ଞା ଆପଣଙ୍କର ଯଦି ଦୋଷକୁ ବୁଝିପାରିଲା ନା, ତାକୁ କଣ କରିବେ?
ହଁ। ହଁ। କଣ?
ନା, ବାପ ଘରକୁ ପଠେଇଦେବେ।
ପଠେଇଦେବେ।
ଯଦି ବାପ ଘରକୁ ପଠେଇଦେବେ, ତାହେଲେ ନିଜର ଦୋଷଟା ସିଏ ବୁଝିପାରିବ।
ବୁଝିପାରିବ।
ଯଦି ନିଜର ଝିଅ ଦୋଷ କଲେ କଣ କରିବେ?
କଣ?
ଆଜ୍ଞା, ତାର ମୁହଁ ଆଉ ଚାହିଁବ ଯଦି ନିଜର ମୁହଁ ଯଦି ନ ଚାହିଁବ, ତାହେଲେ ନିଜର ଝିଅ ଆଜ୍ଞା ତା ଦୋଷଟା ବୁଝିପାରିବ।
ଚାହିଁବ କଥା ନୁହଁ। ହଁ।
ଆହୁରି କଣ କରିବେ?
କଣ?
ଏ ପୁତ୍ର ଦୋଷ କଲେ ତାକୁ ନିଜ ହାତେ ଦଣ୍ଡି, ପୁତ୍ର ଦୋଷ କଲେ ତାକୁ ନିଜ
ହାତେ ଦଣ୍ଡି,
ପୋଇଲି ଦୋଷ କରିଲେ କରିଦେବ ଦଣ୍ଡି। ବାବୁ, ଯଦି ନିଜର ପୁଅ ଯଦି ଦୋଷ କରିଛି ଆଜ୍ଞା, କଣ କରିବେ?
ହଁ। କଣ?
ନା, ନିଜ ହାତରେ ହିଁ ତାକୁ ଦଣ୍ଡ ନ ଦେବେ। କାହିଁକି ନା ନିଜ ଔରସରୁ ସେ ଜନ୍ମ ହୋଇଛି।
ହଁ।
ଯଦି ଆପଣଙ୍କର ପୁଅକୁ ଯଦି କିଏ ବାଡ଼େଇ ଦଉଛି ଆଜ୍ଞା, ଆମକୁ ନିଜକୁ କଷ୍ଟ ଲାଗିବ। ଏଣୁକରି ଯଦି ନିଜର ପୁଅ ଯଦି ଦୋଷ କରୁଛି, ନିଜେ ହିଁ ଦଣ୍ଡ ବିଧାନ କରିବେ। ପୋଇଲି ବୋଲନ୍ତି କି ଚାକରାଣୀ।
ଚାକରାଣୀ।
ଯଦି ଚାକରାଣୀ ଆଜ୍ଞା ଦୋଷ କରୁଛି, ତାକୁ କଣ କରିବେ?
କଣ?
ଲଣ୍ଡା କରିକି ଛାଡ଼ିଦେବେ ଆଜ୍ଞା। ଲଣ୍ଡା କରିକି ଛାଡ଼ିଦେଲେ ସେ ନିଜର ଦୋଷଟି ବୁଝିପାରିବ ନା ନାଇଁ? ଆରେ ଗୁହ ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗଂ ଆଜ୍ଞା, ଗୁହ ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗଂ, କଳ୍ପାନ୍ତେ ସ୍ୟ ବ୍ରହ୍ମ ପାପ। ହେ ବ୍ରହ୍ମ ସାଧନ ସିଦ୍ଧ୍ୟତେ ହେ।
ହେ।
ହେଇଛି ଶାସ୍ତ୍ର ପଥରେ।
କଣ?
ନା ଗୋହ ପାପ ଯୁଗାନ୍ତିକ ସ୍ତ୍ରୀ ପାପ ଚତୁର୍ଯୁଗ। ଯେ ଗୋହତ୍ୟା କରେ ଆଜ୍ଞା, ଏକ ଯୁଗ ପର୍ଯ୍ୟନ୍ତ ତା ଅଙ୍ଗରେ ପାପ ରହେ। ସ୍ତ୍ରୀ ପାପ ଚତୁର୍ଯୁଗ। ଯିଏ କି ସ୍ତ୍ରୀ ହତ୍ୟା କରେ ତା ଅଙ୍ଗରେ ଆଜ୍ଞା ଚାରି ଯୁଗ ପର୍ଯ୍ୟନ୍ତ ପାପ ରହେ। ସ୍ତ୍ରୀ ପାପ ଚତୁର୍ଯୁଗ। କଳ୍ପାନ୍ତେ ସେ ବ୍ରହ୍ମ ପାପ। ଯିଏ କି ବ୍ରହ୍ମ ହତ୍ୟା କରେ ଚାରି ଏକ କଳ୍ପ ପର୍ଯ୍ୟନ୍ତ ଆଜ୍ଞା ତାର ଅଙ୍ଗରେ ପାପ ରହେ। ଏଣୁକରି ଗୋ ହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜନ କରେ ଯୁଗା ଯୁଗାନ୍ତକୁ ସେ ପଡ଼େଇ ନ କରେ। ଏଣୁକରି ଆଜ୍ଞା କହୁଛି ସେ ନାରୀଟିକୁ ଛାଡ଼ି ଛାଡ଼ି।
ଦୂତବର।
ଆଜ୍ଞା।
ଦେବ ଅତି ଶୀଘ୍ର ବନ୍ଧନରୁ ମୁକ୍ତି କରି ତାର ନାମ ଗ୍ରାମ ଅତି ଶୀଘ୍ର ବୁଝି ଆସ ଦୂତ।
ହଁ। ଏ କେଉଁ କହୁଛନ୍ତି ଦେଖ।
କଣ ହେଲା?